ବର୍ତ୍ତମାନ ଯେଉଁଭଳି ଭାବେ ପାଣିପାଗ ପରିବର୍ତ୍ତନ ହେଉଛି ଏବଂ ଲୋକଙ୍କ ଜୀବନଶୈଳୀରେ ପରିବର୍ତ୍ତନ ଦେଖାଯାଉଛି, ତାହା ସାଜୁଛି ଅନେକ ରୋଗର କାରଣ। ଏମିତିକି ମଣିଷର ଜୀବନ ଶୈଳୀ ଠିକ୍ ନ ରହିବାରୁ ହିଁ ଅଧିକ ଲୋକ ରୋଗରେ ଆକ୍ରାନ୍ତ ହେଉଛନ୍ତି। ପୁଣି କୋଭିଡ ଆସିବା ପରେ ଏବେ ବିଭିନ୍ନ ପ୍ରକାର ରୋଗର ଶିକାର ହେଉଛନ୍ତି ଲୋକେ। ତେଣୁ ସବୁଠାରୁ ବଡ଼ କଥା ହେଉଛି ଲାଇଫଷ୍ଟାଇଲରେ ପରିବର୍ତ୍ତନ ଆଣିବା, ଯାହାଦ୍ୱାରା ବ୍ରେନ୍ ଷ୍ଟ୍ରୋକ୍ର ଆଶଙ୍କା ମଧ୍ୟ କମ୍ ହେବ। କାହିଁକି ନା ବର୍ତ୍ତମାନ ହାର୍ଟ ଆଟାକ୍ ଠାରୁ ଆରମ୍ଭ କରି ବ୍ରେନ୍ ଷ୍ଟ୍ରୋକ୍ ପର୍ଯ୍ୟନ୍ତ ରୋଗରେ ଅଧିକ ଲୋକ ପୀଡ଼ିତ ହେଉଛନ୍ତି ଏବଂ ହଠାତ୍ ତାଙ୍କର ମୃତ୍ୟୁ ମଧ୍ୟ ଘଟୁଛି। ଜର୍ନାଲ ଅଫ୍ ନ୍ୟୁରୋଲୋଜିରେ ପ୍ରକାଶିତ ଏକ ରିପୋର୍ଟ ଅନୁଯାୟୀ ବ୍ଲଡ ଗ୍ରୁପ୍ ଏ ଥିବା ବ୍ୟକ୍ତିଙ୍କର ଜେନେଟିକ୍ ଏବଂ ଇସ୍କେମିକ୍ ଷ୍ଟ୍ରୋକ୍ ହେବାର ଆଶଙ୍କା ଅଧିକ ରହିଛି। ଇସ୍କେମିକ୍ ଷ୍ଟ୍ରୋକ୍ରେ ମସ୍ତିଷ୍କକୁ ରକ୍ତ ଯୋଗାଣ ହଠାତ୍ ବନ୍ଦ ହୋଇଯାଏ, ଯାହାଫଳରେ ତୁରନ୍ତ ମୃତ୍ୟୁ ଘଟିଥାଏ। ସବୁଠାରୁ ଚିନ୍ତାଜନକ ବିଷୟ ହେଉଛି 60 ବର୍ଷରୁ କମ୍ ବୟସର ଲୋକମାନଙ୍କଠାରେ ଏହା ଅଧିକ ଦେଖାଯାଉଛି। ଜେନେଟିକ୍ ଏବଂ ଇସ୍କେମିକ୍ ଷ୍ଟ୍ରୋକ୍ ଅଧ୍ୟୟନରେ କିଟନର ଏବଂ ତାଙ୍କ ସହକର୍ମୀମାନେ 60 ଲକ୍ଷ ସୁସ୍ଥ ବ୍ୟକ୍ତିଙ୍କ ମଧ୍ୟରୁ 17,000 ରୋଗୀଙ୍କୁ ଦେଖିଥିଲେ, ଯେଉଁମାନେ ଷ୍ଟ୍ରୋକ୍ର ଶିକାର ହେଇଥିଲେ। ତେବେ ରକ୍ତ ଗୋଷ୍ଠୀ ଏ ଥିବା ଲୋକମାନଙ୍କର ପ୍ରାରମ୍ଭିକ ଷ୍ଟ୍ରୋକ୍ ହେବାର ସମ୍ଭାବନା ଅଧିକ ଥିଲା। ଏଥିସହିତ ରକ୍ତ ଗୋଷ୍ଠୀ ବି ଥିବା ଲୋକଙ୍କର ଏହା ହେବାର ସମ୍ଭାବନା କମ୍ ବୋଲି ଜଣାପଡ଼ିଛି। ମିଳିଥିବା ତଥ୍ୟ ଅନୁଯାୟୀ ଅନୁସନ୍ଧାନକାରୀମାନେ ଜାଣିବାକୁ ପାଇଲେ ଯେ ଅନ୍ୟ ରକ୍ତ ଗୋଷ୍ଠୀର ଲୋକଙ୍କ ତୁଳନାରେ ବ୍ଲଡ ଗ୍ରୁପ୍ ଏ ଗୋଷ୍ଠୀର ଲୋକଙ୍କ ଷ୍ଟ୍ରୋକ୍ ହେବାର ଆଶଙ୍କା 16% ଅଧିକ। ସେହି ସମୟରେ ବ୍ଲଡ ଗ୍ରୁପ୍ ଓ ଥିବା ଲୋକମାନଙ୍କର ଅନ୍ୟ ରକ୍ତ ଗୋଷ୍ଠୀର ଲୋକଙ୍କ ତୁଳନାରେ ପ୍ରାରମ୍ଭିକ ଷ୍ଟ୍ରୋକ୍ ହେବାର ଆଶଙ୍କା 12% କମ୍ ଥାଏ। ଯଦିଓ ଏହି ରକ୍ତ ଗୋଷ୍ଠୀର ଲୋକମାନେ ସୁସ୍ଥ ଅଛନ୍ତି, ତେବେ ବିଶେଷ ପରୀକ୍ଷା ଆବଶ୍ୟକତା ନାହିଁ। କିନ୍ତୁ ଯଦି ଆପଣଙ୍କର କୌଣସି ରୋଗର କ୍ରମାଗତ ସମସ୍ୟା ଅଛି, ତେବେ ଆପଣଙ୍କୁ ନିୟମିତ ପରୀକ୍ଷା କରିବାକୁ ପଡ଼ିବ। ତେବେ ଷ୍ଟ୍ରୋକ୍ ପ୍ରକୃତରେ କ'ଣ, ଆସନ୍ତୁ ଜାଣିବା ସେ ବିଷୟରେ। ମସ୍ତିଷ୍କର ଏକ ଅଂଶରେ ରକ୍ତ ଯୋଗାଣ ବାଧାପ୍ରାପ୍ତ ହେଲେ ଷ୍ଟ୍ରୋକ୍ ହୁଏ। ଏହା ଭାଙ୍ଗି ଯାଇଥିବା ରକ୍ତ ଭଣ୍ଡାରରୁ ରକ୍ତସ୍ରାବ ହେତୁ କିମ୍ବା ମସ୍ତିଷ୍କ ଯୋଗାଉଥିବା ଛୋଟ ରକ୍ତ ନଳୀରେ ଥିବା ଏକ ଛୋଟ ଟ୍ୟୁମର ଦ୍ୱାରା ହୋଇପାରେ। ଷ୍ଟ୍ରୋକ୍ ଦ୍ୱାରା ହୋଇଥିବା କ୍ଷତି ଅନେକ କାରଣ ଉପରେ ନିର୍ଭର କରେ, ଯେପରିକି ମସ୍ତିଷ୍କର କେଉଁ ଅଂଶ ପ୍ରଭାବିତ ହୁଏ ଏବଂ ରୋଗୀ କେତେ ଶୀଘ୍ର ଡାକ୍ତରୀ ସାହାଯ୍ୟ ଗ୍ରହଣ କରେ। ରକ୍ତ ଗୋଷ୍ଠୀ ଏ ଏବଂ ଅନ୍ୟ ରୋଗ ମଧ୍ୟରେ ଥିବା ଲିଙ୍କ ଅନ୍ୟ ଅନେକ ରୋଗରେ ମଧ୍ୟ ଦେଖାଯାଏ। ପୂର୍ବ ଅଧ୍ୟୟନରୁ ଜଣାପଡ଼ିଛି ଯେ ରକ୍ତ ଗୋଷ୍ଠୀ ଏ ଏବଂ ବି ଥିବା ଲୋକଙ୍କ ରକ୍ତ ଗୋଷ୍ଠୀ ଓ ଅପେକ୍ଷା ଗଭୀର ଶିରା ଥ୍ରୋମ୍ବୋସିସ୍ କିମ୍ବା ଗଭୀର ଶିରା ରକ୍ତସ୍ରାବ ହେବାର ଆଶଙ୍କା ଅଧିକ ଥାଏ। ଏହା ଏପରି ଏକ ଅବସ୍ଥା ଯେଉଁଥିରେ ଗୋଡ଼ର ଶିରାରେ ରକ୍ତ ଜମାଟ ବାନ୍ଧିଥାଏ। ଏହି ଟ୍ୟୁମରଗୁଡ଼ିକ ଷ୍ଟ୍ରୋକ୍ କିମ୍ବା ହୃଦଘାତର ଆଶଙ୍କା ଅଧିକ ବଢ଼ାଇଥାଏ। ତେବେ 2017ରେ ପ୍ଲସ୍ ୱାନ୍ରେ ପ୍ରକାଶିତ ଏକ ଅଧ୍ୟୟନରେ ମଧ୍ୟ କ୍ୟାନ୍ସର ରୋଗ ଦାବି କରାଯାଇଥିଲା। ବ୍ଲଡ ଗ୍ରୁପ୍ ଏ ଅପେକ୍ଷା ବ୍ଲଡ ଗ୍ରୁପ୍ ବିର ସମସ୍ତ ପ୍ରକାର କ୍ୟାନ୍ସର ରୋଗର ଆଶଙ୍କା ଅଧିକ ଥାଏ, କିନ୍ତୁ ଏଠାରେ ବ୍ରେନ୍ ଷ୍ଟ୍ରୋକ୍ ହେବାର ଅଧିକ ଆଶଙ୍କା ଥାଏ ଏ ବ୍ଲଡ ଗ୍ରୁପ୍ର ବ୍ୟକ୍ତିଙ୍କୁ। ବର୍ତ୍ତମାନ ଆସନ୍ତୁ ଜାଣିବା ବ୍ରେନ୍ ଷ୍ଟ୍ରୋକ୍ ହେବାର ମୁଖ୍ୟ କାରଣ କ'ଣ ରହିଛି। ଖାଇବା ପିଇବା ପାଇଁ ଯଦି ଆମ ଶରୀରରେ ରକ୍ତ ସଞ୍ଚାଳନ ଏବଂ ଅମ୍ଳଜାନର ପରିଚାଳନା ଠିକ୍ ଭାବେ ହୋଇନଥାଏ, ତେବେ ଏହା ଆମ ବ୍ରେନ୍କୁ ପ୍ରଭାବିତ କରିଥାଏ। ବ୍ରେନ୍ରେ ଯଦି ସଠିକ୍ ଭାବେ ବ୍ଲଡ ଏବଂ ଅକ୍ସିଜେନ୍ ପରିଚାଳନା ନ ହୁଏ, ତେବେ ବ୍ରେନ୍ ଭଲ ଭାବେ ଫଙ୍କସନ୍ କରିବା ବନ୍ଦ କରିଦିଏ। ଏହାପରେ ବ୍ରେନ୍ ଷ୍ଟ୍ରୋକ୍ ହୋଇଥାଏ। ଏକ ରିପୋର୍ଟରୁ ଜଣାପଡ଼ିଛି ଯେ ବିଶ୍ୱର 4 ଜଣ ଯୁବଗୋଷ୍ଠୀ ମଧ୍ୟରୁ କେବଳ ଜଣେ ବ୍ରେନ୍ ଷ୍ଟ୍ରୋକ୍ରେ ମୃତ୍ୟୁବରଣ କରୁଛନ୍ତି, କେବଳ 25 ବର୍ଷ ବୟସରେ। ତେବେ ଏହା ଲାଇଫଷ୍ଟାଇଲ୍ ପାଇଁ ହିଁ ହୋଇଥାଏ। ତେଣୁ ନିଜର ଏମିତି କିଛି ଅଭ୍ୟାସ ବଦଳାଇବାକୁ ପଡ଼ିବ, ଯାହା ଆପଣମାନଙ୍କୁ ବ୍ରେନ୍ ଷ୍ଟ୍ରୋକ୍ରୁ ରକ୍ଷା କରିବ। ପ୍ରଥମେ ବ୍ରେନ୍ ଷ୍ଟ୍ରୋକ୍ରୁ ଦୂରେଇ ରହିବା ପାଇଁ ହେଲେ ଆପଣଙ୍କୁ ଅଣ୍ଡା ଏବଂ ମାଂସଠାରୁ ଦୂରେଇ ରହିବାକୁ ପଡ଼ିବ। ଏହାପରେ ନିଜ ଖାଇବା ଶୈଳୀରେ ପରିବର୍ତ୍ତନ ଆଣିବାକୁ ପଡ଼ିବ। ଅଧିକ ତେଲ ମସଲାଯୁକ୍ତ ଖାଦ୍ୟରୁ କମ୍ ରହିବାକୁ ପଡ଼ିବ। ଏହାଛଡ଼ା ଆପଣଙ୍କୁ ମିନେରାଲ, ଫାଇବର, ପ୍ରୋଟିନ୍ ଏବଂ ଭିଟାମିନ୍ ଯୁକ୍ତ ଖାଦ୍ୟ ଖାଇବାକୁ ପଡ଼ିବ। ଶରୀରରେ ଚର୍ବି ବଢ଼ିବା ଦ୍ୱାରା ମଧ୍ୟ ଏହା ବ୍ରେନ୍ ଷ୍ଟ୍ରୋକ୍ର କାରଣ ହୋଇପାରେ। ପୁଣି ଲେଜି ଲାଇଫଷ୍ଟାଇଲ୍ ମଧ୍ୟ ଆପଣଙ୍କ ବ୍ରେନ୍ ଷ୍ଟ୍ରୋକ୍ କରିବାରେ ମୁଖ୍ୟ କାରଣ ହୋଇଥାଏ। ତେଣୁ ଆପଣଙ୍କୁ ବ୍ୟାୟାମ କରିବା ଆବଶ୍ୟକ। ଆପଣ ଦିନକୁ ପ୍ରାୟ 30ରୁ 45 ମିନିଟ୍ ଚାଲିବା ସହ ଏକ୍ସରସାଇଜ୍ ମଧ୍ୟ କରନ୍ତୁ, ଯାହା ଆପଣଙ୍କ ବ୍ଲଡ୍ ସର୍କୁଲେସନକୁ ଭଲ ରଖିବ। ସବୁଠାରୁ ବଡ଼ କଥା ହେଉଛି ମାଦକ ଦ୍ରବ୍ୟର ସେବନ କରିବା ଦ୍ୱାରା ମଧ୍ୟ ଏହା ବ୍ରେନ୍ ଷ୍ଟ୍ରୋକ୍ର ବଡ଼ କାରଣ ପାଲଟିଥାଏ। ସିଗାରେଟ୍ ଟାଣିବା, ମଦ ପିଇବା ପରି ଅଭ୍ୟାସ ଫୁସ୍ଫୁସ୍କୁ ଡ୍ୟାମେଜ୍ କରିବା ସହିତ 7000 କେମିକାଲ୍ସ ତିଆରି କରିଥାଏ, ଯାହାକି ବ୍ରେନ୍ ଷ୍ଟ୍ରୋକ୍ କରାଇଥାଏ। ପୁଣି ମଦ ପିଇବା ଅଭ୍ୟାସ ମଧ୍ୟ ଆପଣଙ୍କ ବ୍ରେନ୍ ଉପରେ ଖତରନାକ ପ୍ରଭାବ ପକାଇଥାଏ। ଏହା ହାଇପରଟେନସନ୍ ମଧ୍ୟ କରାଇଥାଏ। ଦ୍ୱାରିକା ମନିପାଲ ହସ୍ପିଟାଲର ଡାକ୍ତର ଖୁସବୁଙ୍କ କହିବା ଅନୁଯାୟୀ ହାଇ ବ୍ଲଡ ପ୍ରେସର, କୋଲେଷ୍ଟ୍ରଲ ଅଧିକ ହେବା ଦ୍ୱାରା ମଧ୍ୟ ବ୍ରେନ୍ ଷ୍ଟ୍ରୋକ୍ ହୋଇଥାଏ। ତେଣୁ ଆପଣଙ୍କୁ ନିଜର ଜୀବନଶୈଳୀରେ ପରିବର୍ତ୍ତନ କରିବା ନିହାତି ଦରକାର। ଖାସ୍ କରି ମାଦକ ଦ୍ରବ୍ୟଠାରୁ ଆପଣ ଦୂରେଇ ରୁହନ୍ତୁ। Bureau report, K News Odisha.